କ'ଣ ଆଣିଲୁ ଦିଆ? ଏ ଦେଖା, କିଏ ଦେଲା? କୋଉଠୁ ଦେଲେ? ହଁ, ଟ୍ରିରେ ଥିଲା। ଆଚ୍ଛା, ଖାଇଲ ଆମକୁ ଟିକେ ଅଛି ଏଇଟା। ଆରେ ବାବା, କେତେ ବିଗ୍ ବିଗ୍ ଅଛି ତୋର। ଆଚ୍ଛା, ଆମ ବାରିରେ ଗୋଟେ ଜାମି ଗଛ ଅଛି, ବହୁତ ବଢ଼ିଆ ଆସୁଛି, ମିଠା ବି ଭଲ। ଆଜି ବାରିରୁ ଶାଗ କଡ଼ା ହେଇଛି, କରାହବ। ଏଇଠି ରଖିଛି, ଆଣିକି ଧୋଇ ଖାଇବୁ। ତୋଳି ଖାଇଲେ ତାକୁ ମଜା ଆସୁଛି। ଟୁଙ୍ଗୁରୁ ଖା, ପୁରା ସବୁ ସେଟିଂ ଆଉ ତୋର ମଜା। ମିଠା ମିଠା ଅଛି। ଏଇ ଫୁଲ ଗୁଡ଼ାକ ବି ଅଣା ହେଇଛି, ଏଇଟା ଭଜା ହବ। ଏଇଟା ହେଇଛି, ସମସ୍ତେ ସହିତ ଲାଗୁଛି। ଜାମି ତୋଳୁଛନ୍ତି, ଜାମି। ନାଇଁ ରଖିଛ, ଦେଖେ ଏଇଟା ନା, ଏଇଠି ଥିଲା ଯୋଉ ରଖା ହେଇଥିଲା। ଆ ଦେଖିବ, ଆ ଦେଖିଲ କେତେ ମିଠା। ଦେଖେ ତାଥିରୁ କଣ ବାହାର, କଣ ଲାଗୁଛି? ମିଠା ଖା। ଖଜରା ପଣସ ଦେଇଥିଲେ, ଖଜରା ପଣସ।
ଖଜରା ପଣସ ଆଣିଥିଲା ଯେ ଆଉ।
ବୁଢ଼ୀର ପଣସ ଖିଆ। ନାଇଁ ନାଇଁ ନାଇଁ, ଏମିତି ମୁଁ କାଢିକି ଦଉଛି, ଏମିତି ଖା ଏଥର। ତୁ କାଢି ଜାଣିନୁ ନା।
ଛୋଟଟା କାଟି ଦେବାକୁ।
ଏଠି ଟିକେ କୁନୁ ନେ, କୁନୁଟା ନେ, ଆଇ ଦଉଛନ୍ତି କୁନୁ ମାନେ। ହଉ, ନେକ୍ସଟ ଟାଇମ୍ ତାର ମଞ୍ଜି କାଢିବନି, ସେ ନିଜେ କାଢିବ ହେଲା।
ନିଜେ କାଟୁଛ କି? ପାରୁଛ କାଢିବାକୁ?
ଚୋବେ ଚୋବେ ଖା, ସେଟା ଢୁକି ହେଇଯାଉଛି। ହଁ, ଚୁଇଂ ଚୁଇଂ ହେଲେ ଚୁଇଂ କରି ଖାଉନୁ। ଇସ୍।
ଏ ମା, ପେଣ୍ଟ ପଶିଲା ଲୋ।
ନେ।
ଏଟା ମଞ୍ଜି ଟେକିଲା ବେଳେ ହେଇଗଲା।
ଖରାପ ହେଇଯାଉଛି।
ଏଟା ହବ ନା।
ଏ ରେ ରେ, ମଞ୍ଜି ବି କାଢିଦେଲା ରେ ଦିଆ। କିନ୍ତୁ ଦେଖିକି ଖା, ଚୋବେଇ ଚୋବେଇ ଖା, ଓକେ। ଭାଇଆଣି।
ଟିକେ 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 ଖାଇକି ମଞ୍ଜି କାଢ, ହଁ।
ହଉ ଖା, କିଛି କହିବିନି, ଖା। ଏଇ ଖା। ହଉ, ଧୀରେ ଧୀରେ କାଢେ, ଆଇ ଡର ଯାଉଛନ୍ତି ତୁ କାଳେ ମଞ୍ଜି ଖାଇଦବୁ ବୋଲି। ହଁ, ଦେଖିଲ, ସେ ତ କାଟି ଦଉଛି। କାଳେ ଖାଇଥିଲି ତୋର ପଣସ। କଣ ହେଇପାରିବନି?
ମାନେ ଇଆଡୁ କଥା ଶୁଣୁଛୁ କି ତୁ? କହୁଛି କଥା ପୁଣି ଶୁଣିପାରୁନା, କହିପାରିବୁନୁ।
କଣ ହେଲା? ଯା ଡାଡା ପାଖକୁ ଯା, ଡାଡା ଚିକନ ଖାଉଛନ୍ତି, ଯା ଖାଇବୁ ଯା। ଯା, ମୋ ପାଖରେ ମୁଁ ଖାଉନି, ଡାଡା ଚିକନ ଖାଉଛନ୍ତି, ଯା ଯା। ନାଇଁ, ପୋଛିକି ଦେବେ, ଯା ଯା, ପୋଛିକି ଦେବେ, ଯା। ଗାଁକୁ ଆସିଲେ ମୁଁ ମୋ କାମରେ ବିଜି, ସେମାନେ ତାଙ୍କ କାମରେ ବିଜି। ସେମାନେ ଯାଇଛନ୍ତି ଦିଆକୁ ନେଇକି କୁଆଡ଼େ ବୁଲିବାକୁ, ମୁଁ ବି ଯାଇଥିଲି ମୋ କାମରେ, ଏବେ ଆସିଲି। ଏବେ ଟିକେ ମୁଁ କ'ଣ ଖାଉଛି ଦେଖେଇ ଦେଉଛି ଆପଣମାନଙ୍କୁ। ପଣସ ବରା ଏଇଟା କେମିତି କରାଯାଏ, ମୁଁ ରେସିପିଟା ମାମା ବନେଇଲାକୁ ମୁଁ ଭିଡ଼ିଓ କରିଛି, ତ ସେୟାର କରିଦେବି ସେଇଟା ଆପଣମାନଙ୍କ ସହିତ। ଜାଣେ ଆପଣମାନେ ବି ବନାଉଥିବେ କ'ଣ, ବଟ୍ ପିଲାବେଳରୁ ଏଇଟା ନା ବହୁତ ହି ବଢ଼ିଆ ଲାଗେ ଆମମାନଙ୍କୁ। ପଣସ ସିଜନ୍ ଆସିଲେ ଏଇଟା ଗୋଟେ ବରା ବନା ହୁଏ ଆମର। ଆଉ କ'ଣ, ବୋଇତାଳୁ ପୋଡ଼ ପିଠା ସେଇଟା ବି ବନାନ୍ତି, ସେଇଟା ବି କରିକି ରଖିଛି ଭିଡ଼ିଓ, ମୁଁ ସେୟାର କରିବି ଆପଣମାନଙ୍କ ସହିତ। ବାସ୍, ଏଇଠୁ ଆସିଲେ ଏତେ ଜଲ୍ଦି ଜଲ୍ଦି କୁଆଡ଼େ କ'ଣ ମାନେ ଭାବିଥାଉ ଯେମିତି ସେଇଟା ଭିଡ଼ିଓ କରିଦେବି, ଏଇଟା ବନେଇଦେବି, ବଟ୍ ଟାଇମ୍ କୁଆଡ଼େ କ'ଣ ପଳେଇ ଯାଉଛି। ତ ଯେମିତି ଯାହା ଟିକେ ଟିକେ ଭିଡ଼ିଓ କ'ଣ କ'ଣ ବନେଇଥିଲି ସେଇଟା ସେୟାର କରିଦେଉଛି।
ଚାଲନ୍ତୁ ଏବେ ଦେଖିବେ ପଣସ ବରା ରେସିପି। ପ୍ରଥମେ ପଣସକୁ ଏମିତି କାଢ଼ି ଧରିକି ତାପରେ ବାସ୍ ତାକୁ ଚଲା ହେବ ଗୋଟେ ଜାଲିରେ, ଯେଉଁଟାକି ଦେଖୁଛନ୍ତି ସବୁ ମଝିରେ ମଝିରେ ତା ମଞ୍ଜି ଗୁଡ଼ାକ ବାହାରିଯିବ ଆଉ ତାପରେ ଦୋରଟା ଏମିତି ରହିଯିବ ତଳେ। ତା ସହିତ ଆମକୁ ଚୁନା ପକାଇବାର ଅଛି। କ୍ୱାଣ୍ଟିଟିଟା ଆପଣଙ୍କୁ ଆସ୍ତେ ଅଳ୍ପ ଅଳ୍ପ ପକାଇକିନା ଦେଖିବାକୁ ପଡ଼ିବ, ମାନେ ସେତିକ ଦୋରରେ କେତିକ ଚୁନା ମିଶାଇବାକୁ ପଡ଼ିବ ତାକି ଟାଣ ଲାଗିବନି, ସଫ୍ଟ ବନିବ ଆମର ସେମିତି। ତାପରେ ଲୁଣ ଟିକେ ପକା ହୁଏ ଆଉ ଚିନି। ଆପଣଙ୍କୁ ଯେତିକ ମିଠା, ଯଦି ପଣସଟା ଅଧିକ ମିଠା ଅଛି ତାହେଲେ ଚିନି ତା ହିସାବରେ ପକାଇବେ, ଯେମିତିକି ଅଧିକ ଆଉ ପକାଇବେନି ସେମିତି। ବାସ୍ ୟାକୁ ମିକ୍ସ କରିକି କେତେ ସମୟ ରଖା ହେଇଯାଉଛି, ପୁରା ଭଲ ଭାବେ ମିକ୍ସ କରିଦେବେ, ଯେମିତିକି ହାତରେ ମାମା ମିଶାଉଛନ୍ତି ସେମିତି। ତାପରେ ୟାକୁ କେତେ ସମୟ ଛାଡ଼ିଦେବେ, ତାପରେ ୟାକୁ ଏମିତି ଆମେ ପକୋଡ଼ି ବନେଇବାକୁ ହେଲେ ସବୁ ବନାଉ, ଗୋଲ ଗୋଲ କରିକି ପକାଉ ଗୋଟେ ଗୋଟେ। ବାସ୍ ୟାକୁ ବି ବରା ନା ହିସାବରେ, ନହେଲେ ନାହିଁ ଆମେ ନର୍ମାଲି ବିରି ବରା ଯେମିତି ପକାଉ ସେମିତି କରିକି ପକାହେବ। ଆପଣ ଦେଖୁଛନ୍ତି ବ୍ୟାଟରଟା ଟିକେ ଗାଢ଼ା ରହିବ, ତ ୟାକୁ ପକାଇବାଟା ବି ଆସାନ ରହିବ ଆପଣଙ୍କୁ। ବାସ୍ ୟାକୁ ଦୁଇପଟେ ଓଲଟେଇକିନା ନର୍ମାଲ୍ କେତେ ସମୟ ଟିକେ ରେଡ଼ିସ୍ ଆସିଲା ପରେ, ଯେତେବେଳେ କି ସିଝିଯିବ ଆପଣଙ୍କୁ ଲାଗିବ, ଆପଣଙ୍କୁ ମୋଟା ଦେଖିକିନା ତାପରେ ୟାକୁ କାଢ଼ିଦେବେ। ଦେଖିବେ ଏମିତି ବନେଇଯିବ ପଣସ ବରା। ଆଉ ଏଇଟା ଟ୍ରାଏ କରିବେ ଆପଣମାନେ, ମୋତେ ତ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି କ'ଣ ଲାଗିଲା?
ଦିଆ ଦେଖି ଦିଆ। ହାଇ, ଆମେ କ'ଣ ଦେଖୁଛେ ଏଟା? ଏ ମୁଁ ଆସିଲା।
ଏମୁ ଅଛି ନା? ଟିକେ ହାଇ କରିଦେ ଏମୁକୁ। ହାଇ ଏମୁ।
ମଟନ ବନେଇଥିଲା, ସକାଳେ ପୁରୀ କହିଦେଇଥିଲୁ ତ ତିନି ବେଳେ ଖାଇବା ଦବ ତ?
ଖାଇବା ଫ୍ରି ସେଥିରେ।
ଲଞ୍ଚ ଡିନର 4000 ଟଙ୍କା ତିନି ଜଣ। ଦେଖିଲୁ? ହଁ, ଦେଖିଲୁ?
ଯା ନମ ଦେଖିବୁ ଯା।
ଆ ପାଖୁଆ।
ଯା, ବାପି ଗୋଦି କରି ଦେଖେଇଦେବେ, ଯା ଗୋଦି କରି ଦେଖେଇଦେବେ, ଦେଖେଇଦେବେ ଖାଲି ଦେଖିଦେବେ।
କାମୁଡ଼ି ଦବଟା ଆଙ୍ଗୁଠି ଧରି ପଡ ହେଇଛି। ଦେଖିଲୁ?
କେମିତି ଆୱାଜ କରୁଛି ରେ।
କେମିତି ଆୱାଜ କରୁଛି?
ଲାଇଟ୍।
ଏ ରହ, ମୁଁ ଆଗକୁ କନି, ଆଗକୁ କନି।
ଦିଆ ଦିଆ କାଇଁ?
ଅଲଗା ଅଲଗା ରଖିଦେଇଛି ଆକୁ ଗୋଟେ।
କାଇଁ ନା ଆଉ ସମସ୍ତେ କାଇଁ ସେପଟେ ଚାଲତି?
କହୁଛି ତ ଅଛି ବୋଲି ମତେ ଲାଗୁନି।
ନା, ଛୋଟ ଛୋଟ ଆପଣ ଆଠଟା ଆଣିଛି ଆଉ ଲାଇଟ୍ ଲଗେଇକି ଏ ପିଲାଟା ନମସ୍କାର ୟୋ ଦେଖିଲୁ କି ନା କଲା।
ଫୁଲ ଏଟା ପୁରା ରାଗି ଯାଇଛି ଜଣା ପଡୁଛି।
ରାଗିଲା ରାଗିଲା ଆମକୁ
ହେଇଥିବ।
ବସିବୁ ଇଆ, ବସିବୁ, ବସେ ବସେ।
ଦିଆ କେମିତି କରୁଛି?
ଗୁଡୁ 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 ଗୁଡୁ।
ଲାଇଟ୍ ଆସିଲା।
ହଁ, ଲାଲ ପିମ୍ପୁଡ଼ି ସେଇଟା।
ଦେଖ ଦିଆ, ଦେଖ ଦେଖ ଦିଆ, ସେଇଟା ଗୋଟେ ଅଛି ଦେଖ।
ଦିଆ ଦିଆ, କଣ ହଉଥିଲ?
ସେଟା ନାଇଁ।
ତ ତୁ ସବୁ ମାରେ ଏମିତି ନା। ଏଇ ଯା, କାଇଁ କେତେ କହୁଥିଲୁ ପରା।
ନା, ଯାଉଛି ସବୁ ପିନ୍ଧି ପିନ୍ଧି ଦେଖିବି।
ହୁଁ, ହଉ।
ସେଟା ଦେଖିବି ସିଲେଇ।
ହୁଁ, ଗୋଟେ ଜାଗାରେ ତ ଥିଲ।
ଗୋଟେ ଜାଗା।
ହୁଁ।
ମୁଁ ତତେ ଭାଙ୍ଗିବି ନା, ମୋ ପାଖରେ ଷ୍ଟୋନ୍ ଅଛି, ତୋ ପାଖରେ ସିଜର ଅଛି। ସିଜର ଷ୍ଟୋନ୍ କୁ କାଟି ପାରିବ କି? ଆଉ ତା ଆଉ
ମାନିବ।
ଗଲେ ଏବେ ବି ତୁ ଲୁଜ କଲୁ।
କଣ କରିବୁ? ମୋବାଇଲ ଦେଖିବ କହୁଛି ତତେ। ହୁଁ, ଚାଲ ଦେଲେ ହେଲେ ଖାଉନି। ଆଚ୍ଛା, ତୋ କଥା ଜମା ଶୁଣୁନି ସିଏ। ପାନି ଦେଲେ ହେଲେ ପିଉନି। ଆଡ଼େ ଆଡ଼େ ନଟିଟା ତାହେଲେ। ମାଉସ ଆମର ନାଇଁଲେ ଖାଲି ସେଇଟା ଅଛି ମାଉସ ପାଇଁ। କୋକାକୁ କହିଲୁନି ଦୋକାନରେ ଥିବ ଯଦି ନେଇକି ଆଇଥାନ୍ତା ତୋ ପାଇଁ ମାଉସ ଗୋଟେ। ଏଟା ଟାଇମ୍ ପାସ୍ ବାସ୍। ଚାଉଳ ଧରିଛି ଏଇଟାରେ, ଦେଖିଲୁ। ଖାଉନି ତ କଣ କରିବ ସିଏ? ଆରେ ବାବା, ଦେଇଛୁ ଏଥିରେ। ହଉ, ଏତେ ଯାଉ ଦେଇଛୁ, ଆଉ ଦେ ନା, ଆଇ ଗାଳି କରିବ। ସେ ଖାଉନି ବିଲକୁଲ। ଆପଳିଆ ଦାଦାକୁ କହିଦେ ଟିକେ ଯା। ଆରେ ସେ ତାକୁ ଉଠେଇକି ପୁରା ଫେକି ଦିଏ, କିନ୍ତୁ ଏଇଟା ଗୋଟେ ଗାଲୁଆ ମାରିକି ରହିଛି କୁକୁଡ଼ାଟା, ଜମା ଉଠୁନି।
କୁକୁଡ଼ା।
ବାସ୍, ବହୁତ ହି ମସ୍ତି ହେଇଗଲା ଆମ ଗାଁରେ। ଏବେ ଚାଲିଲୁ ପୁଣି ଶାଶୁଘର ଗାଁକୁ। ପରେ ଦେଖନ୍ତୁ, ଆମ ଦାରିଙ୍ଗବାଡ଼ିରୁ ବ୍ରହ୍ମପୁର ଯିବା ରାସ୍ତାଟା, ଗ୍ରିନେରୀ କେତେ ମସ୍ତ ଭ୍ୟୁ ଦେଖାଯାଉଛି। ତା ସହିତ ଘାଟି, ମାନେ ରାସ୍ତାରେ ଯିବାକୁ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ।
କୁଆ ଯାଉଛ ଦିଆ ତମେ?
ଦେଖ ଫିସ୍।
କୋଉଠି ଫିସ୍ ଅଛି? ଆଚ୍ଛା, ତମେ ଏବେ କୁଆଡେ ଯାଉଛ କହୁନ?
ଆମେ ବାବା ଘରକୁ।
ବାବା ଘରକୁ ଯାଉଛ। କୁଆଡେ ଯାଇଥିଲ ତମେ? Don't do that. କୁଆଡେ ଯାଇଥିଲ? କୁଆଡେ ଯାଇଥିଲ?
I ଘରକୁ।
ଆଇ ଘରକୁ ଯାଇଥିଲ? ମନ ଭାଙ୍ଗିଗଲା ଆଇ ଘରେ? ମୁଁ ଚଲେଇକି ନବୁ କି ଦିଆ ଆଜି? ଦେଖିଲୁ, ତାର ତ ସେଇ କାର୍ଟୁନ ଦେଖି ଦେଖି ତୁ ତ ଆମକୁ ଏମିତି ନେଇଯିବୁ ବୋଲେ। ମୋ ଲୁକ୍ଟା ଦେଖନ୍ତୁ, ଶାଶୁଘରେ ଏବେ ଅଛି ତ। ଖାଇବା ମାମା ବି ଆସିଛନ୍ତି ଖାଇବା। ବାସ୍, ମୁଁ ଛଣା ଛଣି ବନାଉଛି ଏବେ। ଆଉ ବନିଯାଇଛି ଆମର ଆଜି ପନିର କରି, ଭଜା ଆଉ ବାସ୍ ଭାତ ଡାଲି କରିକି ମାମା ଆଜି ଇଭିନିଂରେ ପଳେଇବେ। ପୁଣି ମନୁ ତ କାଲିକୁ ପଳେଇବେ ଡେଷ୍ଟିନେସନ୍ ପ୍ଲେସ୍କୁ। ଏମିତି ଚାଲିଛି। କାଲି ତ ଜଷ୍ଟ ଆସିକି ପହଞ୍ଚିଲି ଏଠି। ଚାଲିଛି ଏମିତି ବିଜି ସ୍କେଡ୍ୟୁଲ୍। ଦିଆର ନଟକଟ୍ ମୁଁ ଦେଖାଏ ଆପଣମାନଙ୍କୁ, ସେ ଖାଉଛି ଫିର୍ ବି କେମିତି କ'ଣ କରୁଛି କହିକି।
ଆଳୁ ପକେଇ କରିଦେବେ।
ହଁ, ଆଳୁ ଦରକାର ତାଙ୍କୁ।
ମାମା ବି ଟିକେ ହେଲ୍ପ କରିଦେଉଛନ୍ତି ଖାନା ବନେଇବାରେ। ତାପରେ ଖାଇକିନା ଆମେ ବାହାରିବୁ ପୁଣି ଇଭିନିଂରେ, ମାମାଙ୍କ ଡକ୍ଟର ଦେଖିବାର ଅଛି, ଟାଇମ୍ ହେଇଯିବ। ଆମର ବି ଟିକେ କାମ ଅଛି।
ବ୍ରହ୍ମପୁର ଆସିକି ଦିଆରେ ପାନିପୁରୀ ଖିଆ ହେଉଛି। ପାନିପୁରୀ ନ ଖାଇଲେ ମାନେ ଅଧୁରା ରହିଯିବ ନାଇଁ କି ମାମା? ସେ ତାର ଏମିତିରେ ନର୍ମାଲି ପାନିପୁରୀ ଦେଖିଲେ ସେ ଖାଏ।
ପାନିପୁରୀ ଖାଇବନି, ସେମାନେ ସବୁ ପଛରେ ଅଛନ୍ତି, ଆମମାନେ ଆଗକୁ ପଳେଇ ଆସିଲୁ। ସେ ତାର ପାନିପୁରୀ ଖାଇ ଖାଇ ଆସୁଛି। ଦିଆ ଦିଉ ଦେଖ ବାବୁ, look at here. ଆମମାନେ ଆସିକି ଗାଡ଼ି ପାଖରେ ପହଞ୍ଚି ଗଲୁ। ବାସ୍, ସେମାନେ ଆସିବାର ଅଛି। ଯୋଉ କାମ ପାଇଁ ବି ଆସିଥିଲୁ, ଯାହା ଅଧା ଅଧୁରା ହେଇକି ବି ହେଇଗଲା ଫାଇନାଲି। ପାନିପୁରୀ ଭଲ ଲାଗୁଛି? ନାଇଁ, ସେଇଠିର ଏଇଠିର ଡିଫରେନ୍ସ ତ ରହିବ ହିଁ ପାନିପୁରୀରେ ବି। ବାକି ବ୍ରହ୍ମପୁରରେ ଆସିଛୁ, ପାନିପୁରୀ ଖାଇନି ମାନେ ସେଟା ଟାଇପ୍ ଅଫ୍ ଅଧୁରା। ମାନେ ଯେମିତିକି ଆମ କଲେଜ ଟାଇମ୍ରୁ ଏଇଠି ରହିକିନା ପାନିପୁରୀଟା ତ କମ୍ପଲସରି ଖିଆ ହବ ଏଇଠି। ଆଉ ଏଇଠି ବଢ଼ିଆ ପ୍ରାଇସ୍, ମାନେ କି 7ଟାକୁ 10 ଟଙ୍କା ଦଉଛି। ଦିଆ।
I ପଳେଇଲେ।
ଦିଆକୁ ନେଲେନି?
ନାଇଁ।
ହଁ, ତୁ ତ ଛାଡ଼ିଲୁ, ମାନେ ତୁ ତ ଛାଡ଼ିକି ପଳେଇଲୁ ଆଇକୁ। ହଁ।
ତୁ ଗଲୁନି ଆଇ ସହିତ? ଆମ ରଖୁଥିଲୁ କି ପଳେଇଥାନ୍ତୁ ଆଇ ସହିତ? ହଁ, ନାଇଁ, ଆମର ଦରକାର, ଆମର ଦରକାର।
ଆଉ ଆମ ଲ୍ୟାପଟପ୍ ଯୋଉ ଦେଲି, ସେଟା ଫେରେଇଦବା। ଲ୍ୟାପଟପ୍ ଯୋଉ ଆଣିଲେ ଏବେ ଫେରେଇଦବା।
ନା।
ଏତେ କୁକା ଗଲା, କୁକା ସହିତ ଗଲୁନି?
କୁକାକୁ କେମିତି ଛାଡ଼ି ଦେଇ ପଳେଇଲ? କାଲି କେମିତି ଡାଡା ବି ପଳେଇବେ?
ନାଇଁ।
ସତରେ?
ନାଇଁ।
କାଲି ଦିଆ ମୁଁ ଥିବା। ହଁ, କାଲି ସକାଳକୁ ଯିବେ, ଗସ୍ତ କରିବେ। ତାପରେ ଦେଖା ହବା ଗୋଟେ, ଆମେ ଯେବେ ଯିବୁ ଆଉ ଗୋଟେ ନୂଆ ପ୍ଲେସରେ। ଆଉ ବାଏ ବାଏ କରିଦେ ବାବୁ।
Bye.
Click here to କହିଦେ, click here to subscribe.
Subscribe. Click here to subscribe.
ଚଲୋ, ବାଏ ବାଏ।
Bye bye.
ନିଦ ନିଦ ଆଉ।
ତମେ ଟିକେ ଛୁଇବ କି? ଅଛି, ଅଛି, ଲ୍ୟାପଟପ୍ ଅଛି, ଲ୍ୟାପଟପ୍ ଅଛି, ଅଛି, ରଖିଦେଇଛି, ଲୁଚିକି ଲୁଚିକି ରଖିଦେଇଛି, ହେଲା, ଲୁଚିକି ରଖିଦେଇଛି।
କୋଉଠି ରଖୁଛ?
ଏବେ ଖେଳିବ, ଏବେ ଶୋଇଛୁ।
ଦେଖ, ଆମେ ଏଇଟା ଦେଖିବାକୁ ଯାଇଥିଲୁ।
କିଏ ଗୋଟେ ଆସୁଛନ୍ତି ଦେଖିବା।
ଦେଖ, ଚାଚିଛନ୍ତି ଏମିତି କହିବେ।
ଲଗା ଭଲସେ। ହେଇଗଲାଣି, ଲିଭିଗଲା ନା କଣ?
ଆଉ ଟିକେ ଲାଗିବ।
ନାଇଁ, ଏତିକରେ ଏକା ଖତମ। କେତେ ଥର କରିବୁ ତୁ? ବାସ୍, ହାତ ଲାଗିଯିବ। ଆଇରେ ଲଗାଉଛୁ କି ନା ହେଡ୍ରେ? ମୁଣ୍ଡିଆ ମାରେ।
ସବୁ ଲାଗିଲେ। One.
କେ ଲେଖ।
K.
L. ଗୋଟେ ଷ୍ଟାଣ୍ଡ।
N nine.
Done. M ଲିଖ।
N.
M hyphen, ହଁ।
ତାପରେ N.
କେମିତି ଦିଆକୁ ତ ଆସୁଛି, କରିଦେ। N लिखो ना, ରାଇଟ୍ ଡାଉନ୍ ଏନ୍।
ତାପରେ P.
N तो पहले लिखो, ଗୋଟେ ହିଁ କରାବ।
ଗୋଟେ।
ओ लिखो, ओ। ओ तो सेम ही है। पी भी थोड़ा सेम ही होगा। सेम सेम है, पी भी सेम टू सेम। डन।
ମତେ ଚକେଇ ସ୍କୁଲ ଯାଇଲେ ଦଉନି କତେ।
ଟୁଙ୍ଗିରିର ଖେଳ ଚାଲିଛି, ଖେଳ ନେଇଲ ଓଭର ଆକ୍ସନ୍। ସ୍କୁଲ ପଳେଇକି ସେମାନେ ବିଜାର ହେଇଯାଉଛି, ପଳାଇଲେ ଝଗଡ଼ା। ଆଉ ସିଏ ଏବେ କେମିତି ଶୋଉଛି ଦେଖନ୍ତୁ। ୟାକୁ ଧରିକି ମୁଁ ଶୋଇବ ଡାଡା ନାହାନ୍ତି ବୋଲି ତା ଉପରେ ବେଡ଼ସିଟ୍ ପକାଇଛି, ନହେଲେ ଉଡ଼ି ଯାଉଛି ସିଏ। ନାଇଁ କି ଦିଆ?
High five, high five. Got ହେଲା। Stone, paper, scissors. No, no. Do. Stone, paper, scissors. Stone, paper, scissors.
Brahmapur ଆସିছে, ପୁଣି ଚାଟ୍ ଖାଇନା ମାନେ ଅଧୁରା ରହିଯିବ। ଆକ୍ଚୁଆଲି ଦିଆକୁ ପସନ୍ଦ ନାହିଁ ତ ମୁଁ ଜଣେ ଖାଉଛି।
1, 2, 3, 4, 5, 6, 7, 8, 9, 10. Bullet. 11, 12, 13, 14, ଏ ଗଲା, 15, 16, 17, 18, 19, ଆଉ ଗୋଟେ 20।
ହେଇଗଲା ଆଉ। ଦିଆ କେମିତି ଆଇଲା ସିଏ ଆମ ପାଖକୁ? କିଛି କଲାନି, ଦେଖିଲୁ? ଡରିବୁନି, ଓକେ, କିଛି କରିବନି। ଡରିଗଲା କି ଦିଆଟା?
ମମି ଲେଖିନେଲା।
ସେ କେମିତି କେଜାଣି ଘର କାନି ଆଇଲା, ଦେଖି ସେ ଉପରେ ବସିଛି ଆହୁରି। ଡରିଗଲା ଦିଆ।
ମୁଁ ବୋଉକୁ କହିବି ବଙ୍କା ଅଛି।
ହଁ, ଏପଟେ ଆଇଲା, ଦେଖିଲୁ? ତୁ ଦେଖିନଥିଲୁ, ଏପଟୁ ଏକା ସେ ଆଇଲା, ଏପଟୁ ଏକା ଆଇଲା ସେ। କେଜାଣି, ନାଇଁ ନାଇଁ, ସେପଟ ନାଇଁ, କବାଟ ଅଛି, ସିଢ଼ି କାନି ଏକା ଆଇଥିଲା।
ଚିଲେଇ ଆଇଯିବ।
କିଛି ଆଇବନି ଏଇଟା। ଦେଖିଲୁ କେମିତି ଗଲା ସିଏ?
ଆଇବ। କେମିତି ଜମ୍ପ କଲା?
ଏଇଟା ତ ତେଲ।
ସେ ଉପରେ ଶୋଉଛନ୍ତି।
ହ୍ୟାଲୋ, ହାଇ, ଆଜି ହେଉଛି ଆମର ଶ୍ରାଦ୍ଧ। ସକାଳୁ ମୁଁ ଜଲ୍ଦି ଉଠିଯିବାରୁ ଦିଆର ରାତି ସାରା ଦେହ ଭଲ ନାହିଁ, ତ ସିଏ ବି ଉଠି ପଡ଼ିଲାଣି। ଆମର ଅଧା ଅଧି ରୋଷେଇ ସରିଗଲାଣି ଏବେ।
କାହାର ପରେ ଆକୃତି ସୁବିଧା ଅଛି ଯଦି କହିଦେଲେ କି ଅଛି 2,08,000 ଟଙ୍କା।
ସେ ପୂଜା ସରିକି ବାସ୍ ଏବେ ଘରର ପୂଜା ହେଉଛି। ତାପରେ ମନୁ ବି ଆସିଗଲେଣି ଏବେ। ପୂଜା ସରିଲେ ସମସ୍ତେ ଖିଆପିଆ କରିବେ। ଆଉ ଆଜି ବାସ୍ କ୍ଷୀରି, ପିଠା ଏଗୁଡ଼ାକ ତ ଖଟା ଆଉ ତରକାରୀ ଏସବୁ ବନା ହେଇଛି, ଭାତ, ଡାଲି।
ପିଲାଟାକୁ ଜଡ଼ ହେଇଯାଇଛି ରେ।
ଦିଆ ଦିଆ।
ଟିକେ ଖାଅ, ଖାଅ କଣ ଟିକେ ଖାଅ। କୋଉଟା ଖାଇବ?
ଦେଖ।
କିଛି ଖାଇବନି, ଖାଲି ମୋବାଇଲ ଦେଖିବ, ଖାଲି ମୋବାଇଲ ଦେଖିବ। ଖରାବେଳେ ଟିକେ ଶୋଇକି ଉଠିଲାକୁ ଶାନ୍ତି ଲାଗିଲା। ମାନେ ଏଇଠିର ଗରମ ଦେଖନ୍ତୁ, ମୋ ମୁହଁ ଦେଖିଲେ ଜାଣିପାରୁଥିବେ, ପୁରା ଝାଳରେ ତ ଧୋଇ ହେଇଯାଉଛି ଏକରେ। ତାପରେ କାଲିଠୁ 2 ଦିନ ହେଲାଣି ମୋ ପେଟ ଗରମ ହେଇଯାଉଛି ଏଇଠିର ଗରମରେ। ସେତେବେଳେ ଆମେମାନେ ଆସିଥିଲୁ ଛାତରେ, ମାନେ ଯେଉଁ ପିଣ୍ଡ ଦିଆ ହୁଏ, ଖାଇସାରିଲା ପରେ ଏଇଠି ପତ୍ର ପକା ହେଇଛି ସବୁ। ତାପରେ ଦିଆକୁ ବି ରାତିଠୁ ଜ୍ୱର ହେଇଯାଇଛି, ତ ସେଇଥିପାଇଁ ଟିକେ ଯାଇଛନ୍ତି ଏବେ ମାନେ ଡାଡା ଝିଅ ଟିକେ ମେଡ଼ିସିନ ଆଣିବା ପାଇଁ। ବଢ଼ିଆ କାଉ ଗୁଡ଼ାକ ବି ଆସୁଛନ୍ତି, ବଢ଼ିଆ ଖାଇ ଦେଉଛନ୍ତି ସବୁ। କାଲି ତ ଏଇ ପାଖରେ ମାଙ୍କଡ଼ ତ ଏସବୁ ଉପରେ ଚଢ଼ୁଛି। ଆସିଥିଲି ଏବେ ଲୁଗା ସବୁ ନେବା ପାଇଁ। ଆଜି ପିଣ୍ଡ ପଡ଼ି ସାରିବା ପରେ କପଡ଼ା ସବୁ ଶୁଖା ହେଇଥିଲା, ତ ସେଥିପାଇଁ ଯାଇ ଶୁଖୁଛି। ସନ୍ଧ୍ୟା ହେଲାଣି, ଆସିକି 2ଟା ବେଳକୁ ଆଣିକି ଶୁଖେଇଲି, ଫିର୍ ସବୁ ଶୁଖି ଯାଉଛି। କିନ୍ତୁ ପ୍ରବଳ ତ ଖରା, ଖରା ଦିନ ପରିକା। ଏମିତିରେ ମନୁ ଆସିଛନ୍ତି ଆମକୁ ନେବା ପାଇଁ। ଏବେ ଫାଇନାଲି ଶ୍ରାଦ୍ଧ ଥିଲା, ତାପରେ ଭାବିଛୁ କାଲିକୁ ବାହାରିବୁ, ଦେଖାଯାଉ କ'ଣ ହେଉଛି। ଏମିତିରେ ତାଙ୍କୁ ଏବେ ଫାଷ୍ଟ ମାନେ କି 6 ମାସ ତ ମାନେ କି ଛୁଟି ହିଁ ମିଳିବନି। ଫିର୍ ବି ସେ ଆଜି ଆସିଯାଇଛନ୍ତି ଫ୍ରାଇଡ଼େ, ତାମାନେ ସାଟର୍ଡ଼େ ସଣ୍ଡେ ଏମିତିରେ ବାହାରିବ। ପୁଣି ଓଡ଼ିଶା ବାଲା ବ୍ଲଗ୍ ଏଇଠି ଖତମ କରୁଛି ନା, କାଲି ଗଲାବେଳକୁ କିଛିଟା ଦେବି ପୁଣି। ତ ତାପରେ ପୁଣି ମିଶିବା ନୂଆ ପ୍ଲେସ୍ରେ, କେଉଁଠି ଦେଖିବା ସେଟା। ଚଲୋ, bye bye. Don't forget to like, share and subscribe. Thank you.